ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ମଣିଷ ଭଲ ହେବା ପାଇଁ ଭଲ ସ୍ୱାସ୍ଥ୍ୟ ଓ ଶିକ୍ଷା ହିଁ ଆଜିର ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ଓ ଶିକ୍ଷା ମଣିଷ ଜୀବନର ଦୁଇ ପାର୍ଶ୍ୱ ପରି। ସରକାର ଯେତେଦିନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ଗୁରୁତ୍ୱ ନ ଦେବେ, ସେତେଦିନ ପର୍ଯ୍ୟନ୍ତ ରାଜ୍ୟ ଓ ଦେଶ ଆଗକୁ ଯାଇପାରିବ ନାହିଁ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ମଣିଷ ଜୀବନରେ ଅମୂଲ୍ୟ ସମ୍ପଦ। ସରକାର ଗୁରୁତ୍ୱର ସହିତ ଚିନ୍ତା କରିବା ଦରକାର କି ଡାକ୍ତରଖାନାରେ ଯଦି ଡାକ୍ତର ନ ରହିବେ, ଆମେ କହିବୁ କାହାକୁ? ହଁ ଆଜ୍ଞା, ଆମେ ଯାହା ବାସ୍ତବ ତାହା ପ୍ରକାଶ କରୁଛୁ। ଆଜି ଆମେ ଆପଣମାନଙ୍କୁ ଗୋଟିଏ ଘଟଣା ଦେଖାଇବୁ। ଏହା କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ ଆଜ୍ଞା, ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବେତଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର କଥା। ଏଠାରେ ଫାର୍ମାସିଷ୍ଟ ହିଁ ସାହା ଭରସା। ଏକଥା ଆମେ କହୁନୁ, ଆପଣମାନେ ନିଜେ ଦେଖନ୍ତୁ। ଡାକ୍ତରଖାନାରେ ଫାର୍ମାସିଷ୍ଟ ବାବୁ ଏକା ରୋଗୀ ଦେଖୁଛନ୍ତି। କହୁଛନ୍ତି କି ଆମେ ଅଦଳ ବଦଳ ହୋଇ ରୋଗୀ ଦେଖୁଛୁ। ଆଉ ଯାହା ନ ପାରନ୍ତି କୁହନ୍ତି କି ସାର୍ ଆସନ୍ତୁ। ଏଥିରେ ଆମେ କାହା ଦୋଷ ଦୁର୍ବଳତାକୁ ପଦାରେ ପକାଇବା ପାଇଁ ଚାହୁଁନାହୁଁ। ଗଣମାଧ୍ୟମ ପ୍ରତିନିଧି ହିସାବରେ ଯାହା ଦେଖିଲୁ ତାହା ଲୋକଲୋଚନକୁ ଆଣିଲୁ। ଆମ ଗଣମାଧ୍ୟମ ପ୍ରତିନିଧି ଫୋନ୍ ଯୋଗେ ଆୟୁଷ ଡାକ୍ତରବାବୁଙ୍କ ସହିତ ଯୋଗାଯୋଗ କରିଥିଲେ। ସେ ଆଜି ଛୁଟିରେ ଅଛନ୍ତି ବୋଲି ସେ ତାଙ୍କର ମତ ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ଦୀର୍ଘ ଏଠି।
ଆପଣଙ୍କ ନାଁଟା?
ମୋ ନାଁ ଭାଗୀରଥି ଦାସ।
ଘର?
ଘର ବିଷ୍ଣୁବିନା।
ଏ ମେଡ଼ିକାଲ ଯେଉଁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି ମୋ ହାତ ପାଇଁ ଆସିଥିଲି। ଆଉ ଡ୍ରେସିଂ, ହଁ, ଅଛନ୍ତି, ଦିଦି ଅଛନ୍ତି ଡ୍ରେସିଂ ରୁମ୍। ଡ୍ରେସିଂ କରିଦେଲେ, ଟ୍ୟାବଲେଟ୍ ଦେଲେ।
ଡକ୍ଟର କିଏ ଅଛନ୍ତି? ଆପଣ ଡକ୍ଟର କିଏ ଦେଖିଲେ?
ଡକ୍ଟର ଏଠି କେହି ନାହାନ୍ତି ବର୍ତ୍ତମାନ। ଆମର ଆୟୁର୍ବେଦରେ ସେ ଯେ ପଣ୍ଡା ବାବୁ ଅଛନ୍ତି, ସେ ତାଙ୍କର ଅଧେ ଦିନ ଆସୁଛନ୍ତି, ଅଧେ ଦିନ ଆସୁନାହାନ୍ତି। ଆଜ୍ଞା, ତ୍ରିପାଠୀ ବାବୁ ଯେ ଥିଲେ, ସେ ଏଠୁ ଟ୍ରାନ୍ସଫର୍ ହେଇଗଲେଣି ଆଜି 10 ବର୍ଷ ହେଲା। ଆଜ୍ଞା, ଏପର୍ଯ୍ୟନ୍ତ କାହିଁ ଗୋଟେ ଡକ୍ଟର ଏଠିକି କେହି ପଠାଉନାହାନ୍ତି ଭଲ ଡକ୍ଟର। ଧର ଆଜି ପେସେଣ୍ଟ ରାତି ଅଧର ହେଉଛି, କିଛି ହେବ, କରୋନା ବାବୁ ଥିଲେ ଆମର ଅଛି ଯେ ତାଙ୍କ ତଳେ ଯେ କମ୍ପାଉଣ୍ଡର, ସେ ବି ଗଲେଣି, ତାଙ୍କ ବଦଳରେ ବି କେହି ଆସୁନାହାନ୍ତି, ବୁଝିଲେ ନା? ସେ ବି ଭଲ ମାନେ ପେସେଣ୍ଟ ଦେଖୁଥିଲେ। ଅଛି ଆମ ରାତି ଅଧରେ ଆସିଲେ ତାଙ୍କୁ ଘରେ।
ଏବେ କିଏ ଅଛନ୍ତି ଡକ୍ଟର?
ଏବେ ସେ ପଣ୍ଡା ବାବୁ ଅଛନ୍ତି କିଏ।
ଆଜି ଆସନ୍ତି ସେ ପଣ୍ଡା ବାବୁ?
ନା, ପଣ୍ଡା ବାବୁ ଆସିନାହାନ୍ତି।
ଆଜି ହେଉଛି କିଏ ଦେଖୁଛନ୍ତି?
ଆଜି ଫାର୍ମାସିଷ୍ଟ ଦେଖିଲେ, ଦିଦି ଦେଖିଲେ, ଦେଖିକିରି ଡ୍ରେସିଂ କରୁଛନ୍ତି, ମେଡ଼ିସିନ ଦେଉଛନ୍ତି ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଫାର୍ମାସିଷ୍ଟ ତିଲକଚାନ୍ଦ ମୁନିରା କହୁଛେ।
ଓଡ଼ିଆରେ କୁହନ୍ତୁ।
ଓଡ଼ିଆରେ ମୁଁ କହିପାରିବି, ମୁଁ ଟିକେ ଭାଷା ମୋର ପ୍ରୋବ୍ଲେମ୍, ମୁଁ ସମ୍ବଲପୁରରେ ବି କହିପାରିବି।
ଆପଣ ହଁ, କୁହନ୍ତୁ।
ଆମ ଡକ୍ଟର ତ ମାନେ ନେଇ ରହିବା। ଆମେ ଯେତେ ବି ପେସେଣ୍ଟ ଆସୁଛନ୍ ଦେଖୁଛୁ, ଆମେ ତାକୁ ଯେତିକି ପାରୁଛୁ ସେତିକି ଆମେ ସମ୍ଭଲଉଛୁ। ଷ୍ଟାଫ୍ ତ କମ୍, ସବୁଆଡ଼େ ମେଡ଼ିକାଲ ଡିପାର୍ଟମେଣ୍ଟରେ ହିଁ ଷ୍ଟାଫ୍ କମ୍।
ନା, ଆପଣଙ୍କର ଯେଉଁ ପଣ୍ଡା ସାର୍ ଡକ୍ଟର ଅଛନ୍ତି ଆୟୁଷରେ, ସେ ଆଜି ନାହାନ୍ତି କାହିଁକି?
ସେଇଟା ମୁଁ କହିପାରିବିନି।
ସେ କ'ଣ ଆଜି ଆପ୍ଲିକେସନ୍ ଦେଇଛନ୍ତି ନା ଏମିତି ଖାଲି ରହିଯାଇଛନ୍ତି?
ଆମେ ସପ୍ତାହକୁ ମ୍ୟାନେଜ୍ କରିକି ଅଫ୍ କରିକି ନିଉ। ମୁଁ ବି ଶୁକ୍ରବାର ଦିନ ଅଫ୍ ନିଏ, ସେ ମ୍ୟାନେଜ୍ କରନ୍ତି। ଏମିତି ମ୍ୟାନେଜ୍ରେ ଚାଲିছে ଆରୁ।
ବର୍ତ୍ତମାନ ପେସେଣ୍ଟ ଆସିଲେ କ'ଣ କରାଯିବ?
ପେସେଣ୍ଟ ଆସିଲେ ମୁଇଁ ଯେତିକି ପାରୁଛେ ମୁଇଁ ସମ୍ଭଲୁଛେ। ଯେତିକି ବି ହେଲା ମୋ ଦ୍ୱାରା ଯେତିକି ହେଲା, ନହେଲେ ବାସୁଦେବପୁର ପଠେଇ ଦେସି।
ଏଇ ଯେଉଁ ଡ୍ରେସିଂ ରୁମ୍ରେ ଧରନ୍ତୁ ସାରା ବନ୍ଦ ଅଛି।
ହଁ।
ତା ପାଇଁ
ନା, ଡ୍ରେସିଂ ରୁମ୍ ତ ବନ୍ଦ ନାହିଁ, ଖୋଲା ଅଛି। ମୁଁ ସଦାବେଳେ ସବୁଆଡ଼େ ମ୍ୟାନେଜ୍ ହିଁ କରସି, ସବୁଆଡ଼େ ଦେସି।
ଏକୁଟିଆ ହିଁ ସବୁ କିଛି ମ୍ୟାନେଜ୍ କରୁଛନ୍ତି?
ମାନେ ଦିଦି ଅଛନ୍, ସାହାଯ୍ୟ କରସନ୍ ସବୁ। ଦିଦି ତ ଅଛନ୍, ଆଟେଣ୍ଡାଣ୍ଟ ଅଛନ୍। ମୁଇଁ ଯାହା ପାରସି କି ମୋ ଦ୍ୱାରା ଯେନ୍ଟା ନାଇଁ ହେଇପାରବା, ମୋର୍ ପାରୁ ପର୍ଯ୍ୟନ୍ତ ମୁଁ କରିପାର କରବା କରସି, ନହେଲେ ଯେନ୍ଟା ବାସୁଦେବପୁର ଯାଅ ବୋଲିକି ପେସେଣ୍ଟ ମୁଁ ପଠେଇ ଦେସି।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।